ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।
ତ ସକାଳୁ ପହରୁ ବର୍ଷା ହେଉଥିଲା ଆଉ ଏବେ ଟିକେ ବର୍ଷା ଛାଡ଼ିଲା। ଆଉ ମୁଁ ଏବେ ଆସିଛି ଛାତ ଉପରକୁ ଫୁଲ ତୋଳିବା ପାଇଁ। ଦେଖିବା କେତେ ଫୁଲ ହେଇଛି ଆଜି। ଆଜି ଖାଲି ଟଗର ଫୁଲ ଫୁଟିଛି, ଆଉ କିଛି ଫୁଲ ଫୁଟିନି। ଆଗେ ଫୁଲ ତୋଳିଦିଏ, ତାପରେ ଦେଖିବା। ବର୍ଷା ହେଉଛି ଆସିକି ମାସେ ଖଣ୍ଡେ ହେଇଗଲାଣି ବୋଧେ, ବର୍ଷା ହେଉଛି କଣ୍ଟିନ୍ୟୁ, ଛାଡ଼ୁନି। ଏଇ ଫୁଲ ଫୁଟିଛି, ଏଥିରୁ ଦୁଇଟା ଆଜି ତୋଳିକି ନେଇକି ଯିବି। ଫୁଲ ଯେହେତୁ ଆଜି କମ୍ ଅଛି। ଆଉ ପ୍ରାୟ କିଛି ଫୁଲ ଫୁଟିନି ଆଜି, ବାସ୍ ଏତିକି ହିଁ ଫୁଲ ଥିଲା। ମୋ ଲଙ୍କା ଗଛରେ ଏଇଠି ଫୁଲ ହେଲାଣି, ପାଣି ପଶିକିନି କେମିତି ହେଇଗଲାଣି ଗଛ। ବର୍ଷା ହେଉଥିଲା, ବର୍ଷା ହେଇକିନି ତ ଯେଉଁ ପାଣି ଏଇଠି ଯେଉଁ ଜମି ଯାଇଛି, ତ ସେଇଥିପାଇଁ ବୋଧେ ଗଛ ଗୁଡ଼ାକ ସବୁ ଏମିତି ହେଇଯାଇଛି। ଆ ଦେହରେ ଫୁଲ ହେଇଛି ଗୋଟିଏ। ଦେଖିବା, ସେଇ ଗଛରେ ଫୁଲ ହେଇନି। ଟିକେ ଟିକେ ଫୁଲ ଫୁଟିଛି, ଦୁଇଟା ଫୁଲ ହେଇଛି ଏଥିରେ। ଚାଲ, ଆଜି ତ ଆଉ ଫୁଲ ବେଶୀ ନାହିଁ, ଯିବା। କିସରେ? ହଁ, ଖାଇବାକୁ ମାଗୁଛି ବୋଧେ। ରୁକ ଯା। ନେ ଖା ଆ। ଚାଲ।